ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଦଳୀ ଗୋଟିଏ ବହୁତ ଉପକାରୀ ଫଳ। କଦଳୀ ଗଛ ଆମର ବହୁତ ଉପକାର କରିଥାଏ। ତା'ର ଫଳ ତ ଆମକୁ କଞ୍ଚା ହେଉ ପାଚିଲା ହେଉ ଉପକାର କରେ। କଦଳୀର ମଞ୍ଜା ମଧ୍ୟ ବହୁତ ଉପକାରୀ। ତେଣୁ ମୁଁ ଆଜି ମଞ୍ଜା ତରକାରୀ କରିଛି। ମୋ ପ୍ରୋସେସ୍ରେ ଥରେ ଆପଣମାନେ ଏହି ତରକାରୀ ତିଆରି କରନ୍ତୁ ଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହା ତିଆରି କରିବା ବହୁତ ସହଜ। ତାହେଲେ ଆସନ୍ତୁ ଦେଖିବା ଏହା ମୁଁ କିପରି ପ୍ରସ୍ତୁତ କରୁଛି। ଏଠାରେ ମୁଁ ଗୋଟିଏ ମଞ୍ଜା ନେଇଛି। ଏହାକୁ ଭଲ ଭାବରେ କାଟି ନେବି। ମଞ୍ଜା କାଟିଲା ବେଳେ ସେଥିରୁ ସୂତା ବାହାରେ, ସୂତା ଗୁଡ଼ିକ କାଢ଼ିକି ଛୋଟ ଛୋଟ କାଟି ନେବା। ଏଠାରେ ମୁଁ ମଞ୍ଜାକୁ ଛୋଟ ଛୋଟ କାଟି ନେଇଛି ଓ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ପ୍ରେସର କୁକରରେ ଦେଇଦେବି ଓ ଦୁଇଟି ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ଲୁଣ ହଳଦୀ ଦେଇ ସିଝେଇ ନେଉଛି। ମଞ୍ଜାକୁ ମୁଁ କୁକରରେ ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ଲୁଣ ଦେଇଦେଉଛି। ଅଧ ଚାମଚ ପରି ଲୁଣ ଦେଇଛି। ଅଧ ଚାମଚ ପରି ହଳଦୀ ଦେଇଦେଉଛି। ବର୍ତ୍ତମାନ ଏହାକୁ ମୁଁ ଦୁଇଟି ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ନେବି। ଦେଖନ୍ତୁ, ମଞ୍ଜା ଆମର ସିଝି ଯାଇଛି। ବର୍ତ୍ତମାନ ମଞ୍ଜାର ତରକାରୀ ଆମେ ପ୍ରସ୍ତୁତ କରିବା। ଗ୍ୟାସରେ ମୁଁ କରେଇକୁ ବସାଇ ଦେଇଛି। ଏଠାରେ 2 ଚାମଚ ପରି ତେଲ ଦେଇଛି। ତେଲ ଗରମ ହେଇଯାଉ। ଏଠାରେ ମୁଁ 2 ଚାମଚ ପରି ସୋରିଷ, ରସୁଣ, ଅଦାକୁ ବାଟି ନେଇଛି। ବର୍ତ୍ତମାନ ଆମେ ତରକାରୀକୁ ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଅଳ୍ପ ପଞ୍ଚଫୁଟଣକୁ ଦେଇଦେଉଛି। କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଭାଜି ନେବା। ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇ ଆସିଲାଣି। ବର୍ତ୍ତମାନ ସୋରିଷ ପେଷ୍ଟକୁ ଦେଇଦେଉଛି। ସୋରିଷ ପେଷ୍ଟ ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ସୋରିଷ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ମୁଁ ସିଝେଇ ରଖିଥିବା ମଞ୍ଜାକୁ ଦେଇଦେଉଛି। ସୋରିଷ ସହିତ ମଞ୍ଜାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଯେହେତୁ ମଞ୍ଜା ସିଝେଇଲା ବେଳକୁ ମୁଁ ଲୁଣ ଦେଇଥିଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବର୍ତ୍ତମାନ ଏହାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ମଞ୍ଜା ରାଇ ବା ମଞ୍ଜା ବେସର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ହିତକର ମଧ୍ୟ। ମଞ୍ଜା ଆମ ଦେହ ପାଇଁ ବହୁତ ଉପକାରୀ, ପେଟ ପାଇଁ ଏହା ବହୁତ ଉପକାର କରିଥାଏ। ଥରେ ଏହିପରି ମଞ୍ଜା ତରକାରୀ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।